ବେଆଇନ ମାଟି ଅତଡ଼ାରେ ପୋତି ହୋଇ ଜଣେ ଶ୍ରମିକଙ୍କ ମଙ୍ଗଳବାର ଦିନ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଭୁର୍ସାଗୁଡ଼ା ମହାଭାରତ ପଡ଼ିଆକୁ ଲାଗି ରହିଥିବା ବେହେରା ନାଲାରେ ଦୀର୍ଘ ବର୍ଷ ହେବ ବେଆଇନ ବାଲି ଖଣିରେ ମାଫିଆମାନେ ବାଲି ଉଠାଣ କରୁଛନ୍ତି। ତେବେ ଆଜି କିଛି ଶ୍ରମିକ ଏକ ଖଦାନରେ ଟ୍ରାକ୍ଟରରେ ବାଲି ବୋଝେଇ କରୁଥିବା ସମୟରେ ହଠାତ୍ ନଦୀ ଖଣିକୁ ଲାଗି ରହିଥିବା ମାଟି ଅତଡ଼ା କାମ କରୁଥିବା ଦୁଇ ଶ୍ରମିକଙ୍କ ଉପରେ ପୋତି ହେବାରୁ ସାଥୀ ଶ୍ରମିକ ଉଦ୍ଧାର କରିବା ବେଳେ ଜଣେ ଶ୍ରମିକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିବା ଜଣାପଡ଼ିଛି। ମୃତ ଶ୍ରମିକଙ୍କ ନାମ କବିରାଜ ଖମାରୀ ଓ ସେ ବୋବାରିଆ ଗ୍ରାମର ବୋଲି ଜଣାପଡ଼ିଛି। ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଦିଆଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। କଳାହାଣ୍ଡିରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବାବା ବିଶ୍ୱନାଥ ୟୁଥ୍ କ୍ଲବର ଦ୍ୱିତୀୟ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ମା ଭାକେଶ୍ୱରୀ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାପୁର ଗ୍ରାମର ୱାର୍ଡ ମେମ୍ବର ସହିତ ବନମାଳୀପୁରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବଲାଙ୍ଗୀର ବନ୍ଦ ଡାକରାର ଆଜି ହେଉଛି ଶେଷ ଦିନ। 2 ଦିନ ପାଇଁ ଆକ୍ସନ କମିଟି ଓ ବାର ଆସୋସିଏସନ ଦ୍ୱାରା ମିଳିତ ସହଯୋଗରେ ବନ୍ଦ ଡାକରା ଦେଇଛି। ବଲାଙ୍ଗୀରର ବିଭିନ୍ନ ସଂସ୍ଥା, ୟୁଥ୍ ଆକ୍ସନ କମିଟି, ବଜରଙ୍ଗ ଦଳ, ସୈନିକ କମିଟି ଦଳ ଏବଂ ବାର ଆସୋସିଏସନ କମିଟି ତରଫରୁ ଆଜି ଏକ ଜୋରଦାର ବହୁଳ ପରିମାଣରେ ଗଣଧାରଣା ପ୍ରାୟ 200 ଲୋକ ଆସିଥିଲେ। 15 ଓ 16 ତାରିଖରେ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ପାଇଁ ଏକ ମିଳିତ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରବକ୍ତା ରୂପରେ ଗୋପାଲିଜ ପାଣିଗ୍ରାହୀ ଏବଂ ସୈନିକ ସଂଘର ସମ୍ପାଦକ ପ୍ରତାପ ରଥ ଉପସ୍ଥିତ ରହି ବଲାଙ୍ଗୀର ବନ୍ଦ ଡାକରା ତୀବ୍ର ରୂପ ନେବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କର ମୁଖ୍ୟତଃ ତିନୋଟି ପ୍ରମୁଖ ଦାବି ଥିଲା। ପ୍ରଥମଟି ହେଲା ବଲାଙ୍ଗୀର ବାଇପାସ୍ ନିର୍ମାଣ, ଦ୍ୱିତୀୟଟି ହାଇକୋର୍ଟ ବେଞ୍ଚ ସ୍ଥାପନ, ତୃତୀୟ ଲୋୟର ସୁଖତେଲ ପୁନଃ କାର୍ଯ୍ୟକ୍ରମ। ଏହି ତିନୋଟି ଦାବି ନେଇ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅଫିସ ଏବଂ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ହେବ ବୋଲି ସମସ୍ତ କମିଟି ତରଫରୁ ଆହ୍ୱାନ ଦିଆଯାଇଛି। ଲୋୟର ସୁଖତେଲ ହେଲେ ଅଧିକାଂଶ ଚାଷୀ ଉପକୃତ ହେବେ ଏବଂ ବାଇପାସ୍ ଦ୍ୱାରା ଯେଉଁ ଦୁର୍ଘଟଣା ଆଦି ଘଟୁଛି ସେଇଟା ନ ହେବ ଓ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନା, ଏହି ମୁଖ୍ୟ ଦାବି ନେଇ ଆଜି ବଲାଙ୍ଗୀର ରାଜରାସ୍ତାରେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସି ଗଣଧାରଣା କରିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ମାନ୍ୟବର ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ମୁଖ୍ୟ ଅତିଥି ଭାବେ ପାଣି ପଞ୍ଚାୟତ ରଥ ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନୀୟ ଅତିଥି, ଏଡିଏମ୍ ଏବଂ ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମନରେଗାରେ ଦୁର୍ନୀତି ଅଭିଯୋଗ। ଏଭଳି ଏକ ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତରେ।
ଏଇ ଯେଉଁ କାମଟି ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ଏଠି ଆମର କାଡ଼ା ତରଫରୁ ଆମେ 8-10 ଜଣ ମିଶିକିରି, ଏପରିକି ପାଟଦା ପଞ୍ଚାୟତ ସରପଞ୍ଚ ମଧ୍ୟ ଏଥିରେ ଭାଗିଦାରୀ ହେଇକି ମିଶିକିରି ଆମେ ଯାହା କିଛି ଅର୍ଥ ମିଳିଲା ଆମେ ଭାଗ କରି ନେଇଥିଲୁ। କିନ୍ତୁ ଏବେ ଶୁଣିବାକୁ ପାଉଛୁ ଯେ ଏଇଟାକୁ କ'ଣ ଫିଲ୍ଡ ଚ୍ୟାନେଲ ହିସାବରେ 3 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ବିଲ୍ କରିଦିଆହେଇଛି। ପୁରୁଣା କାମକୁ ସମ୍ପୂର୍ଣ୍ଣ ବିଲ୍ କରିଦିଆହେଇଛି। ଏ ପଞ୍ଚାୟତ ଡିପାର୍ଟମେଣ୍ଟ, ପାଟପଦା ପଞ୍ଚାୟତ ଡିପାର୍ଟମେଣ୍ଟରୁ ଆଉ NRGS ପଇସାରୁ ୟାକୁ ହଡ଼ପ କରାହେଇଛି। ଏଇ ଚ୍ୟାନେଲକୁ ଦେଖେଇ, ଏ କାଡ଼ା ଚ୍ୟାନେଲକୁ ଦେଖେଇ ହଡ଼ପ କରାହେଇଛି। 3 ଲକ୍ଷ ଟଙ୍କା ଅଲରେଡ଼ି ସମ୍ପୂର୍ଣ୍ଣ ବିଲ୍ କରି ହଡ଼ପ କରାହେଇଛି। ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ସେଇଆ ଚାହୁଁଛୁ। ଆଉ
ଏ କାଡ଼ା କାମ ଆମେ 2 ବର୍ଷ ତଳେ କରିଥିଲୁ। ତେଣୁ ଦୁସା ସରପଞ୍ଚକୁ ଆମେ ମିଶିକିନି ଆମେ 8 ଜଣ ଏ କାଡ଼ା କାମ କରିଥିଲୁ। ସେ କାଡ଼ା କାମରେ ଆମେ 8 ଜଣ ଭାଗ ହୋଇକିନି କାଡ଼ା କାମ 2 ବର୍ଷ ତଳେ କରିଥିଲୁ। ଏଠାରୁ କୁକୁରାକଟି ତେଣୁ 400 ମିଟର ଆମେ କାମ କରିଥିଲୁ। ଏଇ କାଡ଼ା କାମ କରିଥିଲୁ ଆମେ 8 ଜଣ, ଦୋସା ସରପଞ୍ଚ ମିଶିକିନି ଆମ 8 ଜଣ ଭାଗ ହୋଇକିନି କରିଥିଲୁ ଏଥିରେ। ବର୍ତ୍ତମାନ କ'ଣ ଏଟା ଫଲ୍ସ ବିଲ୍ ହେଇଛି ବୋଲି ଆମେ ଶୁଣିପାରୁଛୁ। ପୁରୁଣା କାମକୁ ନୂଆ କରିଛନ୍ତି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମନରେଗା ଯୋଜନାରେ କାର୍ଯ୍ୟ ନକରି ଦୁଇଟି ଫିଲ୍ଡ ଚ୍ୟାନେଲ କାର୍ଯ୍ୟ ପାଇଁ ଉଠିଛି 6 ଲକ୍ଷ ଟଙ୍କା। ଏନେଇ ଗ୍ରାମବାସୀ ଜାଣିବା ପରେ ବିଡିଓଙ୍କ ଦ୍ୱାରସ୍ଥ ହେବା ସହ ତଦନ୍ତ ଦାବି କରିଛନ୍ତି।
ଜଳଧର ବନ୍ଧ ଠାରୁ ଖଜୁରୀ ପର୍ଯ୍ୟନ୍ତ ଯେଉଁ NRGS କାମ ଦିଆହେଇଥିଲା କରିବା ପାଇଁ, ତାକୁ କୌଣସି ପୂର୍ଣ୍ଣ କିଛି କରାହେଇନି। ତାକୁ ଫଲ୍ସ ବିଲ୍ କରି ସେମାନେ ଖାଇଛନ୍ତି। ସମ୍ପୂର୍ଣ୍ଣ ବିଲ୍ ଉଠା ହେଇଛି, କାମ କିଛି ହେଇନି।
ଏଠାରେ ପ୍ରଶ୍ନ ଉଠୁଛି, ମନରେଗା ଭଳି କାର୍ଯ୍ୟ ନକରି କିପରି ସମ୍ପୂର୍ଣ୍ଣ ଟଙ୍କା ଉଠିଲା ବୋଲି ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ବ୍ଲକ ପ୍ରଶାସନଙ୍କ ପାଖରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆଠାରେ ଅନୁଷ୍ଠିତ ହୋଇଥିବା ଆଧାର କାର୍ଡ ମା ସେମିଲିଆନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚିଲିଚିଲା ବୁଢ଼ା ରଜା ଟିମ୍ ବିଜୟୀ। ଗତକାଲିର ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଇଞ୍ଜିନିୟର ଦିନେଶ କୁମାର ରାଉତ ଯୋଗ ଦେଇଥିବା ବେଳେ ଦଶପୁରା ଜିଲ୍ଲା ପରିଷଦ ନିରୁପମା ନାୟକ, ଆମ୍ବେଦକର ସେବାଶ୍ରମ ବା ଅନାଥ ଆଶ୍ରମ ଚଳାଉଥିବା ମହିରାଜା ପାଣିଗ୍ରାହୀ, ତରଣୀ ସରାଫ, ମଦନ ପଟେଲ, ରଜନୀକାନ୍ତ ପଟେଲ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ଏହି ଖେଳ ଗତ ଜାନୁଆରୀ 6ରୁ ଆରମ୍ଭ କରି ଜାନୁଆରୀ 13 ତାରିଖରେ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ଟି ଉଦୟ ସୁରୁଙ୍ଗ ସହ ଚିଲିଚିଲା ଥିବାବେଳେ ଚିଲିଚିଲା 13 ଓଭର 1ଟି ବଲ୍ 101 ରନ୍ କରି ବିଜୟ ହୋଇଛି। ଚିଲିଚିଲା ଦଳର ଅଧିନାୟକ ରାଇଟର ଦୁର୍ଗା ଥିଲେ। ଚିଲିଚିଲା ବୁଢ଼ା ରଜା ବିଜେତା ଦଳଙ୍କୁ ଟ୍ରଫି ସହ 15,000 ନଗଦ ଟଙ୍କା ଓ ଉପବିଜେତା ଦଳଙ୍କୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରଦୀପ ପଟେଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଫାଇନାଲ ଖେଳରେ ଅମ୍ପାୟାର ଭାବେ ପ୍ରଦୀପ ସରାଫ ଓ ଧ୍ରୁବରାଜ ଅଘରିଆ ଖେଳ ପରିଚାଳନା କରିଥିଲେ। କ୍ରିକେଟ ଖେଳ ସଭାପତି ଦୁଷ୍ମନ୍ତ ଚୌଧୁରୀ, ସମ୍ପାଦକ ସୁଜିତ ସରାଫ, ଜିତୁ ସରାଫ, ପିଣ୍ଟୁ ଚୌଧୁରୀ, ଡମ୍ବୁରୁଧର ପଟେଲ, ସତ୍ୟବାନ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟରେ କଳାହାଣ୍ଡି ଜିଲ୍ଲାର ମୋଟ 18ଟି ଦଳ ଭାଗ ନେଇଥିଲେ। କାର୍ଯ୍ୟକ୍ରମଟିକୁ ହଜାର ହଜାର ଦର୍ଶକ ଉପଭୋଗ କରୁଥିଲେ। ପରେ ଚିଲିଚିଲାଠାରେ ବିଜୟୀ ଦଳଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ବନଖଣ୍ଡ ଓ ସେଭ୍ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ସହଯୋଗରେ ବନ୍ୟଜନ୍ତୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶର ଅଭିଜ୍ଞ 5 ଜଣ ବୈଜ୍ଞାନିକଙ୍କୁ ନେଇ ରାଜ୍ୟରେ ଦୁଇଟି ଟିମ୍ ଏହି 10 ଦିନିଆ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବନ୍ୟଜନ୍ତୁ ପ୍ରବଣ ଅଞ୍ଚଳରେ ଲୋକମାନଙ୍କୁ ଜଙ୍ଗଲ, ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଏକ ସମନ୍ୱୟ ରଖିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟରେ ଶିମିଳିପାଳ ପରେ ଢେଙ୍କାନାଳ ବନଖଣ୍ଡ ହେଉଛି ଦ୍ୱିତୀୟ ସର୍ବାଧିକ ହାତୀ ପ୍ରବଣ ଅଞ୍ଚଳ। ତେଣୁ ଲୋକମାନଙ୍କ ମଧ୍ୟରେ ବନ୍ୟଜନ୍ତୁ ସୁରକ୍ଷାର ସଚେତନତା ନିତାନ୍ତ ଆବଶ୍ୟକ ବୋଲି ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର ଆର୍.କେ. ଜେନା କହିଛନ୍ତି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ବିରାଶାଳଠାରୁ ଏକ ସଚେତନତା ରାଲି ବାଟଗାଁ ପର୍ଯ୍ୟନ୍ତ ଯାଇଥିଲା। ମହାବୀରରୋଡ ରେଞ୍ଜ ଭଳି ବିପଦ ସଂକୁଳ ଅଞ୍ଚଳରେ ହାତୀ ମଣିଷର ଲଢ଼େଇ ବର୍ଷ ତମାମ ଲାଗି ରହିଛି। ତେଣୁ ସଚେତନତା ମାଧ୍ୟମରେ ଏହି ଏଲିଫ୍ୟାଣ୍ଟ କରିଡର ୱାର୍କ ନିଶ୍ଚିତ ଭାବେ ଲୋକମାନଙ୍କୁ ପ୍ରଭାବ ପକାଇବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ଦିନ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ସ୍ନାତକୋତ୍ତର ବିଭାଗର ବିଜେପି ଷ୍ଟଡି ସେଣ୍ଟର ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2018 ବ୍ୟାଚ୍ର 30 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବନ୍ଧୁମିଳନ ଉତ୍ସବରେ ଆଇଆଇଏମ୍ସି ଢେଙ୍କାନାଳର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରକାଶ ମହାପାତ୍ର ଏବଂ ଓଏସ୍ଓୟୁର ଶୈକ୍ଷିକ ପରାମର୍ଶଦାତା ସମ୍ବିତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅସହାୟ ମହିଳାଙ୍କୁ ଶୀତ ବସ୍ତ୍ର ପ୍ରଦାନ ସହ ପର୍ଯ୍ୟଟନସ୍ଥଳୀର ସ୍ୱଚ୍ଛତା ଉପରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଶିକ୍ଷାନୁଷ୍ଠାନ ପକ୍ଷରୁ ରଣଜିତ ପଟ୍ଟନାୟକ, କମଳକାନ୍ତ ଧଳ, ବିଶ୍ୱଜିତ ମିଶ୍ର, ମନୋଜ ଦାସ, ମୃଣ୍ମୟୀ ଦାସ, ରତ୍ନାକର ମହାମାନସିଂହଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Asia news. Jajpur ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରୀରାମପୁର ଟୋଲଗେଟ୍ ନିକଟରେ ଏକ ଟ୍ରକ୍ ଚାଳକଙ୍କ ମୃତଦେହ ଉଦ୍ଧାର। ମୃତଦେହ ଧର୍ମଶାଳା ପୋଲିସ ଏକ ପରିତ୍ୟକ୍ତ ଦଳ ଗଡ଼ିଆ ଭିତରୁ ଜବତ କରିଛି। ମୃତକଙ୍କ ନାମ ବଳରାମ ବାରିକ, ବୟସ 30 ହେବ। ତାଙ୍କ ପିତାଙ୍କ ନାମ ଜୟରାମ ବାରିକ, ଜଗତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକଙ୍କ ଦୁଇ ହାତକୁ ପଛପଟୁ ବାନ୍ଧି କେହି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର 5Tର ନାରା ଦେଇ ରାଜ୍ୟର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସୋର ଥାନାରେ ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ସୋର ଥାନାରେ ଥିବା ପୁରୁଣା ପେଟ୍ରୋଲିଂ ଭ୍ୟାନ୍କୁ ଚାରିଜଣ କର୍ମଚାରୀ ପେଲୁଥିବାର ଭିଡିଓ ଦେଖିବାକୁ ମିଳିଛି। ଏହି ଚିତ୍ର ସ୍ପଷ୍ଟ କରୁଛି, ସରକାର ମୋ ପୋଲିସ ଯୋଜନା ସୋରର ସମ୍ପୂର୍ଣ୍ଣ ବିଫଳ, ଯାହାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଧରିଛି। ତେବେ ଘଟଣା ଅନୁସାରେ ଗୋଟେ ତଦନ୍ତ ପାଇଁ ସୋର ଥାନାର ପୋଲିସ କର୍ମଚାରୀ ବାହାରିଥିବା ବେଳେ ପୋଲିସ ଗାଡ଼ିଟି ଷ୍ଟାର୍ଟ ହେଉନଥିଲା। ତେବେ ଥାନାର ପୋଲିସ କର୍ମଚାରୀ ଓ ଡ୍ରାଇଭର ମିଶି ଯେତେ ପେଲିକି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଷ୍ଟାର୍ଟ ହୋଇନଥିଲା। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଗାଡ଼ି ଛାଡ଼ି ଚାଲି ଯାଇଥିଲେ। ସୋରରୁ ବିନୋଦ ବାରିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।